ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର 18 ବର୍ଷ ପୂର୍ତ୍ତି ଅବସରରେ ଗ୍ରାମୀଣ ମହୋତ୍ସବ 2024 ଗତକାଲି ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ଚରଣ ମଲ୍ଲିକଙ୍କ ସୁପୁତ୍ର କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ଗାନ୍ଧିଜୀ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଅନୁଷ୍ଠିତ ଏହି ଉତ୍ସବରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ ଦେଇ ଗାନ୍ଧିଜୀଙ୍କ ନୀତି, ଆଦର୍ଶ, ବିଚାରଧାରା ଉପରେ ଆଲୋଚନା କରିଥିଲେ। ନିଆଳି ଦ୍ୱୀପାଞ୍ଚଳରେ ହେଉଥିବା ଏହି କାର୍ଯ୍ୟକ୍ରମଟି 3 ଦିନ ଧରି ଜାରି ରହିବା ସହିତ ଏଥିରେ ଗାନ୍ଧୀ ଦର୍ଶନ, ବିଚାର ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଆଲୋଚନା କରାଯିବା ନେଇ ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି।
ଏ ଯେଉଁ ଗ୍ରାମୀଣ ସେବକ ସମାଜର କାର୍ଯ୍ୟକ୍ରମ କେବଳ ଏ ଗାନ୍ଧୀ ଶିବିରରେ ସୀମିତ ନାହିଁ। ଗାନ୍ଧୀ ଶିବିର ତ ପ୍ରତିବର୍ଷ 3 ଦିନ ଧରି ହେଇ ଆସୁଛି, ଆଜି ମଧ୍ୟ ତାର ଆନୁଷ୍ଠାନିକ ଉଦ୍ଘାଟନ ହେଇଛି। କିନ୍ତୁ ଗ୍ରାମୀଣ ସେବକ ସମାଜ ଏ ଗ୍ରାମାଞ୍ଚଳରେ, ଏଇ ଯେଉଁ ଦ୍ୱୀପାଞ୍ଚଳରେ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ କରୁଛି। ବିଶେଷ ଭାବରେ ମୁଁ ଜାଣିଛି, ଡେପୁଟି ମିଲନ ସମୟରେ ସେଠି ଶିବିର କରାଯାଏ, ଲୋକମାନଙ୍କୁ ଜଳଯୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା, ଫାଷ୍ଟ ଏଡ଼୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା ଦିଆଯାଇଛି। ଏବଂ ତା ସହିତ ଯେଉଁ ଆଗାମୀ ବିଗତ ଯେଉଁ କୋଭିଡ଼ ସମୟରେ ଘର ଘର ବୁଲି ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଛି। ଏବଂ ସେତିକିରେ ସୀମିତ ନାହିଁ, ମୁଁ ସନ୍ତୋଷ ସହିତ ବ୍ୟକ୍ତିଗତ ଯାଇକି ଅନେକ କଟକ ସହରର କିଛି ଲୋକଙ୍କୁ ତାଙ୍କର ମାସିକିଆ ଯେଉଁ ଖାଦ୍ୟର ସବୁ ପ୍ରକାର ଆସବାବପତ୍ର ଏକତ୍ରିତ କରି ଗୋଟେ ବ୍ୟାଗ୍ ମାନେ ଅଖାରେ ଭର୍ତ୍ତି କରି ତାଙ୍କ ପରିବାରକୁ ଆମେ ଦେଇ ଆସିଛୁ। କେବଳ ସେତିକିରେ ସୀମିତ ନାହିଁ, କଥା ହେଉଛି ଅନେକ ସମୟରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଗ୍ରାମୀଣ ସେବକ ସମାଜର ଯିଏ ମୁଖ୍ୟ ଶ୍ରଦ୍ଧେୟ ସନ୍ତୋଷ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି। ହୁଏତ ତା ଜୀବନରେ ବହୁତ କଷ୍ଟ ଅଛି, କିନ୍ତୁ କଷ୍ଟକୁ ସେ ପାଥେୟ କରି ଏ ଗ୍ରାମୀଣ ସେବକ ସମାଜର ଯେମିତି ଆଗକୁ ଏ ସମାଜ ବା ଏ ଗ୍ରାମୀଣ ସେବା ଆଗକୁ ବଢ଼ିବ ଏବଂ ତାର କଳେବର ବୃଦ୍ଧି ହେବ ଏବଂ ବିଭିନ୍ନ ଅଞ୍ଚଳରେ ତାର ଶାଖା ଖୋଲିବ ଏବଂ ଲୋକଙ୍କୁ ସେବା ଦିଆଯିବ, ସେ କଥା ସେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଆସିଛି। ଏବଂ ମୁଁ ଜାଣିଛି କଲେଜରେ ଅଧ୍ୟାପନା କରିବା ସହିତ ସମାଜ ସେବା କରିବା କେତେ କଷ୍ଟ, ସେଟା ବହୁତ ମାନେ ଯାହା ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରେ।
ବାସ୍ତବିକ ଇଏ ଗୋଟେ ଭିନ୍ନ ବିଚାରଧାରାର କାର୍ଯ୍ୟକ୍ରମ। ଆକୁ ସାଧାରଣ ଲୋକମାନେ ଗ୍ରହଣ କରିପାରିବେ ନାହିଁ। ଗାନ୍ଧୀ ଗୋଟେ ମଣିଷ ନଥିଲେ, ସେ ଗୋଟେ ବିଚାରଧାରା ଥିଲେ ଏବଂ ସେ ଗୋଟେ ଅନୁଷ୍ଠାନ ଥିଲେ, ଯାହା ଆଜି ଖାଲି ଯେ ଆମ ଭାରତବର୍ଷର ନୁହେଁ, ସମଗ୍ର ପୃଥିବୀରେ ଆଜି ସେ କଥା ଚିନ୍ତା କରାହେଉଛି, ଗାନ୍ଧୀ କ'ଣ ଏବଂ କିଏ ସେ। ଗାନ୍ଧୀ ଏମିତି ବ୍ୟକ୍ତିତ୍ୱ ଥିଲେ, ଯେଉଁ ଗୀତାକୁ ସେ ତାଙ୍କ ଜୀବଦଶା ପ୍ରୟୋଗ କରି ସେ ଆଜି ପ୍ରମାଣିତ କରିଯାଇଛନ୍ତି ସତ୍ୟର ସନ୍ଧାନ, ଯେଉଁ ସତ୍ୟକୁ ଆଗକୁ ଆଣିଛନ୍ତି, କର୍ମକୁ ଆଗକୁ ଆଣିଛନ୍ତି, ନିଷ୍ଠାକୁ ଆଦି ଆଣିଛନ୍ତି, ସମୟ ବର୍ତ୍ତମାନ ଯେଉଁ ସମୟ ଜ୍ଞାନ ତାକୁ ଆଗକୁ ଆଣିକି ପରିପ୍ରକାଶ କରିଛନ୍ତି। ତାକୁ ଯଦି ଆଜି ଆମେ ଗ୍ରହଣ କରିବା, ଆଜି ଆମେ ସୁନାର ରାଜ୍ୟ ପାଇବା।